ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Life Vision. ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା, ଆଜି ହେଉଛି ମାନେ ଆମର ବାପାଙ୍କର ମାନେ ବର୍ଷିକିଆ ଗଲା, ମାନେ ଚାହୁଁ ଚାହୁଁ ମାନେ ଗୋଟେ ବର୍ଷ ପୂରଣ ହେଇଗଲା। ମାନେ ଗତ ବର୍ଷ ମାନେ ଯେଉଁ 2022 ମସିହା ମାନେ ଡିସେମ୍ବର 2 ତାରିଖ ଦିନ ରାତି 12:05ରେ ବାପା ଆମ ସମସ୍ତଙ୍କୁ ଛାଡ଼ିକି ମାନେ ଚାଲି ଯାଇଥିଲେ। ଶୁକ୍ରବାର ହେଇଥିଲା ସେଦିନ। ଆଉ ଏଥରକ ଯେହେତୁ ତିଥି ଅନୁସାରେ ବାପାଙ୍କର ମାନେ ପଡ଼ିଲା ହେଉଛି ଆମର 21 ତାରିଖରେ ପଡ଼ିଲା ତିଥି ଅନୁସାରେ, ମାନେ ଗୁରୁବାର ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଆଉ ଗୁରୁବାର ଦିନ ପଡ଼ିଲା। ଆଉ କିନ୍ତୁ ତାରିଖ ହିସାବରେ ଦେଖିବାକୁ ଗଲେ 2 ତାରିଖ ଯାଇସାରିଲାଣି, କିନ୍ତୁ ଏଥର 21 ତାରିଖ ଯେହେତୁ ତିଥି ଅନୁସାରେ ପଡ଼ିଲା, ତେଣୁକରି ସେ ତିଥି ଅନୁସାରେ ବାପାଙ୍କର ପ୍ରଥମ ଯେହେତୁ ଶ୍ରାଦ୍ଧ ବାର୍ଷିକ ମାନେ ପୁରା ପାଳନ ହେଲା। ଆଉ ତା ମାନେ ଯେହେତୁ ମାର୍ଗଶିର ମାସ କେହି ଆସିବେନି, ତେଣୁକରି ମାନେ ଲୋକ ମାନେ ଭୋଜି ଖାଇବା ପାଇଁ, ତେଣୁକରି ଏଥରକ 22 ମାନେ ସେଇଦିନ ସବୁ କାମ କରାହେଲା ବାପାଙ୍କର ମାନେ ଶ୍ରାଦ୍ଧ ପୂଜାପୂଜି ସବୁ। ଆଉ କିନ୍ତୁ ତା ପରଦିନ 22 ତାରିଖ ମାନେ ଶୁକ୍ରବାର ଦିନ ମାନେ ସବୁ ଲୋକଙ୍କୁ ଡକା ହେଇଥିଲା। କେମିତି କ'ଣ ସେଇଟା ମାନେ ପାଳନ ହେଲା ଆଉ ବାପାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ କେମିତି କ'ଣ ହେଲା, ସେଇଟା ଆଜିର ବ୍ଲଗ୍ରେ ଆମେ ଦେଖିବା। ଆଉ ଡେରି କରିବାନି, ଆସନ୍ତୁ।
ଗ୍ରାସମୁଦ୍ରା ଦର୍ଶୟତି।
ଓಂ ପ୍ରାଣାୟ ସ୍ୱାହା ସ୍ୱାବ୍ୟନାୟ ସ୍ୱନାୟ ସୁମନାୟ ସମଦ୍ରବ୍ୟ ସ୍ୱାହା ନବିଦନ୍ତେ ପ୍ରତ୍ୟାଚମନେକಂ ସୁଧାಂ।
ପ୍ରାଣାୟ ସ୍ୱାହା। ଓಂ ଜଶ୍ରୀं ଶ୍ରୟं ସୁକୃତିନା ଭବନେ ସୁଲକ୍ଷ୍ମୀ ପାପାତ୍ମନା କୃତଧିୟ ହୃଦये ସ୍ୱବୁଦ୍ଧି ଶ୍ରଦ୍ଧା ଶତಂ କୁଳଜନ ପ୍ରଭବସ୍ୟ ଲଜ୍ଜା ତ୍ୱଂ ତ୍ୱଂ ନତା।
ଲକ୍ଷ୍ମୀ ପାପା ହୃଦୟେଶ ବୁଦ୍ଧି ସଦା ସଦା କୁଳଜନ ଭବ
ଓಂ ସୀତାଦେବ୍ୟये ଓಂ ଆଞ୍ଜନାୟ ମହାବଳ ବୀର ହନୁମତये।
ସଦାୟ ସ୍ୱାମଦୁସ୍ତାୟ ସ୍ୱାହା ହନୁମତये
ଓಂ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନମୋ ଭଗବତେ ବାସୁଦେବାୟ।
ସ୍ୱାହା ବାସୁଦେବାୟ ସ୍ୱାହା ନାରାୟଣାୟ ସ୍ୱାହା ବିଷ୍ଣବେ
ଓಂ ନାରାୟଣାୟ। ଓಂ ବିଷ୍ଣବେ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ଲିଙ୍ଗରାଜାୟ।
ସ୍ୱାହା ଲିଙ୍ଗରାଜାୟ
ନମସ୍କାର ରାମଲିଙ୍ଗ ରାମଲିଙ୍ଗେଶ୍ୱର।
ଈଶ୍ୱରାୟ ସ୍ୱାହା କାଳରୁଦ୍ରାୟ ସ୍ୱାହା ଗୋକର୍ଣ୍ଣେଶ୍ୱରାୟ ସ୍ୱାହା ପରଶୁରାମେଶ୍ୱରାୟ।
ଓಂ କାଳରୁଦ୍ରାୟ। ଗୋକର୍ଣ୍ଣେଶ୍ୱରାୟ। ପରଶୁରାମେଶ୍ୱରାୟ। ମେଘେଶ୍ୱରାୟ ନମାମି।
କର୍ପୂରପୂରେଣ ମନୋରେଣ ସୁବର୍ଣ୍ଣପାତ୍ର
କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ର ସନଜଞ୍ଚିତେନ ଦୀପଭାସା ସହସାଗତେନ ନୀରାଞ୍ଜନନ୍ଦେ ପୁରୁଷାୟ ପୂର୍ବେ ନୀରାଞ୍ଜନ ସୁମଙ୍ଗଲ୍ୟା କର୍ପୂରେଣ ସମନ୍ବିତା ବାହିତ ସର୍ବେଭ୍ୟ ଦେବେଭ୍ୟ ପିତୃଲୋକାୟ ସଙ୍ଗପଙ୍ଗାୟ ପ୍ରସ୍ଥିତ ବିଗ୍ରହ ସମର୍ପୟାମି।
ପ୍ରଦୀପଭାସା ସହସାଗତେନ ନୀଳାଞ୍ଜନନ୍ଦେ ପୁରୁଷାୟ
ଜଳେନ ଶୀତଳୀକରଣ ପୁଷ୍ପେନ ଦେବତାଭିବନ୍ଦନम् ଆର୍ଘ୍ୟାର୍ଥେ ଆତ୍ମାଭିବନ୍ଦନम्।
ପୁଷ୍ପେନ ଦେବତାଭିବନ୍ଦନः ଆତ୍ମାଭିବନ୍ଦନಂ।
ଆଳତି ନିଅ, ନିଅନ ତମେ ଆଳତି ନିଅ, ଥାଳିଟାକୁ ଇଆଡ଼ିକି ଦେଇଦିଅ।
ସମସ୍ତଙ୍କୁ ଟିକେ ଦିଅ।
ପୁରା ଦେଖନ୍ତୁ, ଆମର ଯେହେତୁ ଆଜି ରାତିରେ ଭୋଜି ଅଛି, ମାନେ ଦେଖନ୍ତୁ ବାପାଙ୍କ ପାଇଁ ଏ ଦେଖନ୍ତୁ ରୋଷେଇ ଚାଲିଛି, ପୁରା ରୋଷେଇ ପ୍ରସ୍ତୁତି ପୁରା ଦେଖନ୍ତୁ।
ଦେଖନ୍ତୁ, ପନିର ଛଣା ହେଇ ଥୁଆ ହେଇଛି। ପନିର କୋବି ଛଣା ସରିଗଲା ନାଇଁ? ହଁ, କ୍ଷୀରି ଆଉ।
ରାବିଡ଼ି
ହଁ,
ମୁହଁ ଖାଇଦେବ ପୁରା ଓଠକୁ ଓଠ ଲାଗିକି
ମାନେ ବେଶୀ ବେଶୀ ବହଳିଆ ହବନି ଯେମିତି ଇଏ ଆଉ।
ବହଳିଆ ହବନି, କିନ୍ତୁ ରାବିଡ଼ି ଭଳିଆ ଲାଗିବ।
ହଁ, ହଉ, ଭଲ ହେଲେ ଭଲ ନା ଆଉ।
ଆମକୁ ଟିକେ ଥଣ୍ଡା ଲାଗିବ।
ଆଁ
ଆମେ ନିଆଁ ପାଖରେ ରହିଲୁ ତ।
ହଁ, ହଉ, ସେ ଏମିତି ଥଣ୍ଡା ଲାଗିବ ଯେ ଆଉ ଟିକେ ପରେ ଖୋଲିଲାକୁ ଖାଲି 4:30 ଟିକେ ହେଇଯିବ। ତମର ସେତେବେଳେ ସରିଯାଇଥିବ ରୋଷେଇ ବୋଧେ? ରୋଷେଇ ସରିଯାଇଥିବ 5ଟା ବେଳକୁ ବୋଧେ।
ଭାଇ, କଣ ଦେବିନି?
ଜାଗା ତ ଅଛି ଆଉ।
ଏ ହସୁଛନ୍ତି।
ମୁଁ ଆଡେ ଟିକେ ଦେଖା, ମୁଁ ଖାଉଛି।
ମୁଁ ଦେଖା।
ରୁଟି ଅଛି ସେପଟେ ଆହୁରି।
ଓମ୍ ପାଖକୁ ଯା, ଓମ୍ ପାଖକୁ, ଓମ୍ ପାଖକୁ ଯା।
ଏଇ ଲାଷ୍ଟ ଜଣ। ଏଇଟା ନହେଲେ ଟିକେ ଉଠିଯାଆନ୍ତୁ, ବସିବ ଏଇଠି। ବସୁନା, ଚେୟାରରେ ବସିଥା। ସୁକୁମାର ଭାଇକି ପଚାରିଲି, ମୁଁ କହିଲି ଆମ ଘର ପାଇବ ଟି? କହିଲା ନାଇଁ, ତମ ଘର ପାଇବୁନି। ସୁକୁମାର ଭାଇ ମ। ବାପା ମା ମାନେ ଏତେ ମାନେ ଦୁନିଆରେ ବୋଧେ ଏଇ ଦୁଇଟା ନାଁ ଟା ଶୁଣିବାକୁ ଯେତେ ମଧୁର, ଆଉ ମାନେ ଭଗବାନଙ୍କର ମାନେ ବିରଳ ସୃଷ୍ଟି ବାପା ମା। ଆପଣ ସବୁ କିଛି ଦୁନିଆରେ ପାଇବେ, କିନ୍ତୁ ବାପା ମା କେବେ ବି ପାଇବେନି। ବାପା ମାଆକୁ ମାନେ ଯେତେ ଦିନ ମାନେ ଆପଣ ବଜାରରେ ହେଇ କି ଯେକୌଣସି ଜିନିଷ ଆପଣ କିଣି ଆଣିପାରିବେ କି ପାଇପାରିବେ, କିନ୍ତୁ ବାପା ମା ଥରେ ଚାଲିଗଲା ପରେ ଆଉ ଜୀବନରେ କେବେ ବି ପାଇବେନି। ଆଉ ମାନେ ତାଙ୍କ ସ୍ଥାନଟା ବି କେହି ପୂରଣ କରିପାରିବେନି। ସେଇଟା ଯେଉଁଟା ମାନେ ମୁଁ ଅନୁଭବ କରିଛି। ଆଉ ବାପାଙ୍କ ସ୍ଥାନଟା କେହି ବି ନେଇପାରିବେନି। ଆମେମାନେ କ'ଣ କରୁ, ମାନେ ସବୁ ଯେତେ ଦିଅଁ ଦେବତା ମନ୍ଦିର ଯେତେ ଯାହା ପୂଜା କଲେ ବି, କିନ୍ତୁ ବାପା ମା ହେଉଛନ୍ତି ଆମ ପାଇଁ ମାନେ ଜୀବନ୍ତ ଠାକୁର। ସେ ଯେତେବେଳେ ମାନେ ଥାଆନ୍ତି, ଆମେମାନେ କ'ଣ କରୁ, ତାଙ୍କୁ ମାନେ ଠିକ୍ ଭାବେ ତାଙ୍କର ମାନେ ଆଦର ସତ୍କାର ମାନେ ଆଉ ତାଙ୍କର ଯେଉଁ ମାନେ ଗୁରୁତ୍ୱଟା ଆମେ ବୁଝିପାରୁନା। ଯେତେବେଳେ ସେ ଚାଲିଯାଆନ୍ତି, ସେତେବେଳେ ଆମେ ବୁଝୁ ଯେ ମାନେ ସେମାନଙ୍କର ଗୁରୁତ୍ୱଟା କେତେ। ଆଉ ପ୍ରତ୍ୟେକ ସମୟରେ ତାଙ୍କର ଯେଉଁ ମାନେ ଏଇ ଯେଉଁ ଇଏଟାକୁ ମାନେ ଉପସ୍ଥିତିଟାକୁ ଆମେ ସେତେବେଳେ ଜାଣିପାରୁ। ଆଉ କିନ୍ତୁ ସେତେବେଳେ ବହୁତ ଡେରି ହେଇଯାଇଥାଏ। ଆଉ ଏବେ ମୁଁ ବୁଝିପାରୁଛି, ଯେହେତୁ ବାପା ଚାଲିଗଲା ପରେ ମାନେ ଗୋଟେ ବର୍ଷ ବିତିଗଲାଣି, କିନ୍ତୁ ମାନେ କେତେ କଷ୍ଟ ଯେଉଁମାନଙ୍କର ମାନେ ବାପା କି ମା ନାହାନ୍ତି, ସେ ବୁଝିପାରୁଥିବେ ମାନେ ଯେ କେତେ କଷ୍ଟ, ମାନେ ପ୍ରତ୍ୟେକ କ୍ଷେତ୍ରରେ ସେ ଜାଣିପାରୁଥିବେ। ଆଉ ମୋର କିନ୍ତୁ ଏତିକି ଗୋଟେ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, କେବେ ବି ମାନେ ବାପା ମାଆଙ୍କୁ ହତାଦର କେବେ ବି କରନ୍ତୁ ନାହିଁ। ଆଉ ଯେମିତି ହେଲେ ସେମାନଙ୍କ ପାଇଁ ଟିକେ ସମୟ ଦିଅନ୍ତୁ, ଯେତେ କର୍ମରେ ବ୍ୟସ୍ତ ଥାଆନ୍ତୁ କି ଯାହା ଥାଆନ୍ତୁ, କାରଣ ସିଏ ହେଉଛନ୍ତି ମାନେ ପ୍ରଥମ ଜୀବନ୍ତ ଠାକୁର। ଆଉ ସିଏ ଯଦି ଭଲରେ ରହିବେ, ଆପଣମାନେ ହିଁ ଭଲରେ ରହିବେ। ଆଉ କିଛି ମାନେ ଆପଣମାନଙ୍କୁ କୌଣସି ମାନେ ଙ୍କର କୌଣସି ଖରାପ ବି ଘଟିବନି। ଏତିକି ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, କେବେ ବି ମାନେ ବାପା ମାଆଙ୍କ ମନରେ କଷ୍ଟ ଦେବେନି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ମୁଁ ତ ଜାଣିନି, ଆଉ ଯଦି କ'ଣ ଲାଗିଥିବ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।